ମା' ଦୁଲ୍ଲାଦେଇ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଜିପୁର ଗ୍ରାମର ଆରାଧ୍ୟ ଦେବୀ ମା ଦୁଲାଦେଇଙ୍କ 22ତମ ମହାଯଜ୍ଞ ପାଇଁ ସିଢୁଆ ନଦୀରୁ ପୂଜାର୍ଚ୍ଚନା କରି ଘଣ୍ଟ ଘଣ୍ଟି ସହ ବାଜା ରୋଷଣୀ କରି ଜଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 4 ଦିନ ଧରି ଚାଲୁ ରହିବ। ଏହି ଯଜ୍ଞରେ କର୍ତ୍ତା ସୁରେନ୍ଦ୍ର ସାହୁ, କର୍ତ୍ରୀ ବବିତା ସାହୁ, ଉପକର୍ତ୍ତା ଭାସ୍କର ସାହୁ, ଉପକର୍ତ୍ରୀ ସୁଜାତା ସାହୁ କାର୍ଯ୍ୟ ତୁଲାଇଥିଲେ। 4 ଦିନ ଧରି ହେବାକୁ ଥିବା ଏହି ମା ଦୁଲ୍ଲାଦେଇ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କାଜିପୁର ଗ୍ରାମ୍ୟ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇଛି ବୋଲି ଗ୍ରାମ୍ୟ କମିଟି ସଭାପତି ସଞ୍ଜୟ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଗଣେଶ ସାହୁ, ସମ୍ପାଦକ ମାନସ ସାହୁ, ସହ ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ କୈଳାସ ସାହୁ ପ୍ରମୁଖ ପରିଚାଳନା କରିବା ସହ ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।